ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଅଗଷ୍ଟ 24 ସୁଦ୍ଧା 4,08,680 ଗାଡ଼ିରେ HSRP number plate ଲାଗିଛି, କହିଲେ ଯୁଗ୍ମ କମିଶନର। ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଯେଉଁ ସବୁ ଯାନର ପଞ୍ଜୀକରଣର ଶେଷ ସଂଖ୍ୟା 1 ଏବଂ 2 ସହିତ ସମାପ୍ତ ହେଉଥିବ, ସେମାନେ HSRP number plate ଲଗାଇବାକୁ ବାଧ୍ୟ। ଅକ୍ଟୋବର 1 ତାରିଖ ସୁଦ୍ଧା ଆଇନ ପ୍ରଣୟନକାରୀ ସଂସ୍ଥାଗୁଡ଼ିକ ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଏବଂ ଯେଉଁ ସବୁ ଯାନର ପଞ୍ଜୀକରଣର ଶେଷ ସଂଖ୍ୟା 1, 2, 3 ଏବଂ 4 ଥିବା ଯାନର HSRP number plate ଫିଟମେଣ୍ଟକୁ ତଦାରଖ କରିବେ। ଅଗଷ୍ଟ 24 ତାରିଖ ସୁଦ୍ଧା ମୋଟ 7,06,217 ଗାଡ଼ି ମାଲିକ ସ୍ଲଟ୍ ବୁକ୍ କରିଛନ୍ତି। ସେଥିମଧ୍ୟରୁ 4,08,680 ଗାଡ଼ିରେ HSRP number plate ଲଗାଯାଇଛି। ନମ୍ବର 2, ଆସନ୍ତା 24 ଘଣ୍ଟା ମଧ୍ୟରେ 12 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ଏଥିସହ ଏହା ସମୁଦ୍ର ପତନଠାରୁ 4.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି 12ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ଓ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, କ୍ୟାପିଟାଲ ହସ୍ପିଟାଲରେ ପିଜି ପାଠ୍ୟକ୍ରମ ଆରମ୍ଭ ପାଇଁ ମିଳିଲା ଅନୁମତି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 2022-23 ଶିକ୍ଷାବର୍ଷରୁ ପିଜି ପାଠ୍ୟକ୍ରମ ଆରମ୍ଭ ନିମନ୍ତେ ଅନୁମତି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଜେନେରାଲ ସର୍ଜରୀ ବିଭାଗରେ ପାଞ୍ଚଟି ପିଜି ସିଟ୍ରେ ନାମ ଲେଖାଇବାକୁ ଜାତୀୟ ମେଡିକାଲ କମିଶନରଙ୍କ Medical Assessment and Rating Board ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲକୁ Post Graduate Institute of Medical Education and Research ଭାବେ ବିକଶିତ କରି 2022-23 ଶିକ୍ଷାବର୍ଷକୁ 15ଟି ବିଭାଗର ପିଜି ପାଠ୍ୟକ୍ରମ ଆରମ୍ଭ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଜାତୀୟ ମେଡିକାଲ କମିଶନରଙ୍କ MARB ବିଭାଗ। ନମ୍ବର 4, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନକୁ ମଗାଇ ପାରିବେ ମନପସନ୍ଦର ଖାଦ୍ୟ। ଟ୍ରେନରେ ଆପଣ ଯାତ୍ରା କରୁଥିଲେ ମନପସନ୍ଦର ଖାଦ୍ୟ ଖାଇବାର ଇଚ୍ଛା ଏବେ ଆପଣଙ୍କର ସାକାର ହେବ, କାରଣ ଏଣିକି ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜ ମନପସନ୍ଦର ଖାଦ୍ୟ ମଗାଇ ଖାଇପାରିବେ। ଆଇଆରସିଟିସିର ଖାଦ୍ୟ ବିତରଣ ସେବା ଜୁପ୍ ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଯୋଗାଇ ଦେବାକୁ ଜିଓ ହାପ୍ଟିକ୍ ସହିତ ବୁଝାମଣା କରିଛି। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଟ୍ରେନରେ ଯାତ୍ରା କରୁଥିବା ସମୟରେ ଯାତ୍ରୀମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଖାଦ୍ୟ ଅର୍ଡର କରିପାରିବେ। ନମ୍ବର 5, ବିଜେପି ନେତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା, ଦୁଇ ଗିରଫ। ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ମୃତ୍ୟୁ ଘଟଣାରେ ଗୋଆ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ତାଙ୍କ ବ୍ୟକ୍ତିଗତ ସହାୟକ ସୁଧୀର ସାଙ୍ଗୱାନ ଏବଂ ସୁଖବିନ୍ଦର ଭାସି। ଗତ ଅଗଷ୍ଟ 22ରେ ଫୋଗାଟଙ୍କ ସହ ଏମାନେ ଗୋଆରେ ଥିଲେ। ଅନ୍ୟପଟେ ସୋନାଲିଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରେ ତାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଥିବା ଦର୍ଶାଯାଇଛି। ଏହାପରେ ସୁଧୀର ସାଙ୍ଗୱାନ ଓ ସୁଖବିନ୍ଦର ଭାସିଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଥିଲା। ପୁଲିସ ଉଭୟଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି। ନମ୍ବର 6, କଳାକୋଟ ପିନ୍ଧିବେ, ହାଇକୋର୍ଟରେ ଓକିଲାତି କରିବେ ମମତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟର ମୁଖିଆ ମମତା ବାନାର୍ଜୀ ହଠାତ୍ କାହିଁକି ରାଜନୀତି ଛାଡ଼ି ଓକିଲାତି କରିବେ? ଏମିତି କଣ ଆବଶ୍ୟକ ପଡ଼ିଲା ଯେ ନେତା ବେଶ ପୋଷାକ ଛାଡ଼ି କଳାକୋଟ ପିନ୍ଧିବେ ଆଉ ଅଦାଲତରେ ମାମଲା ଲଢ଼ିବେ? କଥାଟି ଅତି କୌତୂହଳ ଓ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମମତା ଗୁରୁବାର ତାଙ୍କ ମୁହଁରେ ଏହା କହିଛନ୍ତି। ସେ କହିଛନ୍ତି ଯେ ମୁଁ ଜଣେ ଓକିଲ, ମୁଁ ଯେକୌଣସି ସମୟରେ ହାଇକୋର୍ଟରେ ଓକିଲାତି ପ୍ରାକ୍ଟିସ କରିପାରିବି। କାଲକାଟା ହାଇକୋର୍ଟର ସେକ୍ରେଟେରିଏଟରେ ନୂଆ ବିଲ୍ଡିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମମତା। ମମତା କହିଛନ୍ତି, ମୁଁ ବାର କାଉନସିଲର ମେମ୍ବର ଅଛି, ମୁଁ ବି କିଛି ମାନବିକ ଅଧିକାର ମାମଲା ଲଢ଼ିଛି ବୋଲି ମମତା କହିଛନ୍ତି। ନମ୍ବର 7, ସେପ୍ଟେମ୍ବର 2ରେ କାର୍ଯ୍ୟକ୍ଷମ ହେବ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ସର୍ବବୃହତ ବିମାନବାହୀ ଯୁଦ୍ଧପୋତ ବିକ୍ରାନ୍ତ ଆସନ୍ତା ସେପ୍ଟେମ୍ବର 2ରେ କାର୍ଯ୍ୟକ୍ଷମ ହେବ। ଏହି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୌସେନା ମୁଖ୍ୟ ଆଡମିରାଲ ହରିକୁମାର ଯୋଗଦେବେ ବୋଲି ନୌସେନାର ଉପମୁଖ୍ୟ ଭାଇସ୍ ଆଡମିରାଲ ଏସ୍ଏନ୍ ଗୋରମେଟ୍ କହିଛନ୍ତି। ଏହି ଯୁଦ୍ଧର ପୋତ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି କରିବା ସହ ଏହି ଅଞ୍ଚଳରେ ସ୍ଥିରତା ରକ୍ଷା ଦିଗରେ କାର୍ଯ୍ୟ କରିବ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ନମ୍ବର 8, ଅକ୍ଟୋବର 12 ସୁଦ୍ଧା 5ଜି ସେବା।
କହିଲେ ବୈଷ୍ଣବ। ଦେଶରେ ଆସନ୍ତା ଅକ୍ଟୋବର 12 ସୁଦ୍ଧା 5ଜି ସେବା ଆରମ୍ଭ ହୋଇଯିବ। ଧୀରେ ଧୀରେ ଏହି ସେବା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ ହେବ ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେ କହିଛନ୍ତି ଯେ ଟେଲିକମ୍ ଅପରେଟରମାନେ ଏବେ ବିଭିନ୍ନ ସହରରେ ଉପକରଣ ଲଗାଉଛନ୍ତି, ଯେପରିକି ଦେଶରେ ଦ୍ରୁତ ଗତିରେ 5ଜି ସେବା ଆରମ୍ଭ ହୋଇପାରିବ। ଆସନ୍ତା 2-3 ବର୍ଷରେ ଏହି ସେବା ଦେଶର ସବୁ ସ୍ଥାନରେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ପୁଣି ଏହି ସେବା ଯେପରି ସୁଲଭ ରହିବ, ସେ ଦିଗରେ ଉଦ୍ୟମ କରୁଛୁ ବୋଲି ସେ କହିଛନ୍ତି। ନମ୍ବର 9, ପ୍ରଥମେ 13ଟି ସହରରେ ଆରମ୍ଭ ହେବ 5ଜି ସେବା। ଚଳିତ ମାସ ଆରମ୍ଭରେ 5ଜି ସ୍ପେକ୍ଟ୍ରମ ନିଲାମ ଶେଷ ହେବା ପରେ ଗତ ସପ୍ତାହରେ ସ୍ପେକ୍ଟ୍ରମ ଆବଣ୍ଟନ ମଧ୍ୟ ଶେଷ ହୋଇଛି। ଏହାପରେ କେବେ ଦେଶରେ 5ଜି ସେବା ଆରମ୍ଭ ହେବ, ସେ ନେଇ ଗ୍ରାହକମାନେ ପ୍ରତୀକ୍ଷା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଭାରତରେ ପ୍ରଥମେ 13ଟି ପ୍ରମୁଖ ସହରରେ 5ଜି ସେବା ଆରମ୍ଭ ହେବ। ଅନ୍ୟ ସହରର ଲୋକମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ଏହି 13ଟି ସହର ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ପୁଣେ, ଚେନ୍ନାଇ, ଚଣ୍ଡିଗଡ଼, ଗାନ୍ଧୀନଗର, ହାଇଦ୍ରାବାଦ, ବେଙ୍ଗାଲୁରୁ, ଗୁରୁଗ୍ରାମ, ଲକ୍ଷ୍ନୌ, ଜାମନଗର ଓ ଅହମ୍ମଦାବାଦ। ସେପ୍ଟେମ୍ବର 29 ଏହି 13ଟି ସହରରେ 5ଜି ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 10, ଇରଫାନ ପଠାନ ଓ ତାଙ୍କ ପରିବାର ସହ ଦୁର୍ବ୍ୟବହାର। ବିମାନ ବନ୍ଦରରେ ଭାରତୀୟ ଟିମ୍ର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଖେଳାଳି ଇରଫାନ ପଠାନ ଓ ତାଙ୍କ ପରିବାରକୁ ଦୁର୍ବ୍ୟବହାର। ଇରଫାନ ଓ ତାଙ୍କ ପରିବାରକୁ ବିସ୍ତାରା ଏୟାରଲାଇନ୍ସର ଚେକ୍ ଇନ୍ କାଉଣ୍ଟରରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତାଙ୍କ ସହ ଦୁର୍ବ୍ୟବହାର କରାଯିବା ସହ ପ୍ରାୟ ଦେଢ଼ ଘଣ୍ଟା କାଳ ତାଙ୍କୁ ଅଟକ ରଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଏନେଇ ପୂର୍ବତନ କ୍ରିକେଟର ଇରଫାନ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ସହ ଘଟିଥିବା ସମସ୍ତ ଘଟଣାର ଖୁଲାସା କରିଛନ୍ତି। ଏହି ସମୟରେ ତାଙ୍କ ସହ ତାଙ୍କର ପତ୍ନୀ ଓ ତାଙ୍କର ଦୁଇ ଛୁଆ ମଧ୍ୟ ଇରଫାନ କହିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।